ପାଣିକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସୋମବାର ରାଜ୍ୟସଭାରେ ସାଂସଦ ଏଭି ସ୍ୱାମୀଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ କୁମାର ବାଲ୍ୟାନ ଏହି ସୂଚନା ଦେଇଛନ୍ତି। ଟ୍ରିବ୍ୟୁନାଲ ଗଠନ ସମ୍ପର୍କିତ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶା ସରକାର ବହୁ ଆଗରୁ କେନ୍ଦ୍ର ସରକାରଙ୍କୁ ଛତିଶଗଡ଼ ବିରୋଧରେ ଅଭିଯୋଗ ଜଣାଇଥିଲେ। ତେବେ ସେ ସମୟରେ କେନ୍ଦ୍ରର ଅବହେଳା ଯୋଗୁଁ ପରିସ୍ଥିତି ବିଗିଡ଼ିଗଲା। ଟ୍ରିବ୍ୟୁନାଲ ଗଠନରେ ଡେରି ହୋଇଛି। ଟ୍ରିବ୍ୟୁନାଲ ଗଠନ ପାଇଁ ଯେଉଁ ଆନ୍ତରିକତା ଦରକାର, ତାହା କେନ୍ଦ୍ର ପାଖରେ ରହୁନାହିଁ ବୋଲି ସାଂସଦ ସ୍ୱାମୀ କହିଛନ୍ତି। ମହାନଦୀ ପାଣି ନେଇ ଓଡ଼ିଶା ସରକାରଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଦାୟର ମାମଲାର ଶୁଣାଣି ଆସନ୍ତାକାଲି ହେବ।
କେନ୍ଦ୍ର ସରକାର ଯେବେ ପ୍ରଥମରେ ଇଏ ଦେଲେ, ଓଡ଼ିଶା ସରକାର ଜଣାଇଲେ ଯେ ଆମ ଡିସ୍ପ୍ୟୁଟ୍ ଅଛି ବୋଲିକି, ସେ ଜଣାଇଲା ପରେ ତୁରନ୍ତ ସେମାନେ ଆକ୍ସନ୍ ନିଅନ୍ତେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ, ବାବୁ, don't aggravate the dispute. ସେଇଟା କଲେନି। ତାମାନେ ରାଇଟ୍ ଫ୍ରମ୍ the beginning ସେ ଦେରି କରୁଥିଲେ। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଟ୍ରିବ୍ୟୁନାଲ ଗଠନ କରିବାଟା ବି ଓଡ଼ିଶା ସରକାରର ଯେଉଁ ଇଏ ଥିଲା, କମ୍ପ୍ଲେଣ୍ଟ ପାଇବା ପରେ ବହୁତ ଦେରି କରିଦେଲେ। ଆଣ୍ଡ ଇଭେନ୍ ନାଉ ଅଲସୋ ଟ୍ରିବ୍ୟୁନାଲଟା ପୁରା ମାତ୍ରାରେ ଗଠନ ହେଇନି। ସେଥିପାଇଁ ଏଇଟା ଗୋଟେ କ'ଣ ହେଉଛି, ପଲିଟିକାଲି ଗୋଟେ ହ୍ୟାରାସ୍ କଲା ଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଏଇଟା କ୍ଲିୟର ହେଇ।